ଶୁଭ ଦୀପାବଳି ଦର୍ଶକ ବନ୍ଧୁ। ଆଜି ଆମେ ଜାଣିବା ତୁଳସୀ ଗଛ ମୂଳେ ଦୀପ କାହିଁକି ଲଗାଯାଏ ଏବଂ ତୁଳସୀ ଗଛକୁ କାହିଁକି ପୂଜା କରାଯାଏ ଏବଂ ଦୀପାବଳିରେ ଏହାର ମାହାତ୍ମ୍ୟ କ'ଣ। ଦୀପାବଳିରେ ବେସିକାଲି ତୁଳସୀ ଗଛ ମୂଳେ କାହିଁକି ଦୀପ ଜଳା ହୁଏ? ଦେଖିଥିବେ ଆପଣ, ପ୍ରଥମେ ଦୀପାବଳିରେ ତୁଳସୀ ଗଛରେ ଦୀପ ଜଳାଯାଏ। ଆସନ୍ତୁ ଜାଣିବା ତା ବିଷୟରେ, ଦୀପାବଳି ତୁଳସୀ ମୂଳରେ କାହିଁକି ଦୀପ ଜଳାଯାଏ ଏବଂ ଏହାର ମାହାତ୍ମ୍ୟ କ'ଣ ରହିଛି ଏବଂ ଖାସ କରି ତୁଳସୀର ଓ ଦୀପାବଳିର କ'ଣ ରହସ୍ୟ ରହିଛି, ଏହି ଭିଡ଼ିଓ ମାଧ୍ୟମରେ ଆପଣ ଦେଖିପାରିବେ। ତା ପୂର୍ବରୁ କହି ରଖୁଛି, ଯଦି ଭିଡ଼ିଓଟିକି ଭଲ ଭାବରେ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ଯାହାଫଳରେ ପ୍ରତ୍ୟେକଟି ଆପଣ ଜାଣିପାରିବେ। ଆଉ ଯଦି ସ୍କିପ୍ କରୁଛନ୍ତି, ତାହେଲେ ଆପଣ କିଛି ଜାଣିପାରିବେ ନାହିଁ ଏବଂ ଏହାର ମୂଳ ମନ୍ତ୍ର, ମାନେ ଏ ଭିଡ଼ିଓର ମୂଳ ମନ୍ତ୍ର କ'ଣ ବି ମଧ୍ୟ ଜାଣିପାରିବେ ନାହିଁ। ଆସନ୍ତୁ ଜାଣିବା ତୁଳସୀ ଗଛକୁ କାହିଁକି, ତୁଳସୀ ଗଛ ମୂଳେ କାହିଁକି ଦୀପ ଜଳାଯାଏ ଦୀପାବଳିରେ। ଏମିତିରେ ତ ସଦାବେଳେ ଜଳାଯାଏ, ଦୀପାବଳିରେ କାହିଁକି ଖାସ କରି ଜଳାଯାଏ ତୁଳସୀ ଗଛ ମୂଳେ? ଆସନ୍ତୁ ଜାଣିବା। ପ୍ରଥମେ ତୁଳସୀ ଗଛ କୁଆଡ଼େ କୁହାଯାଇଛି, ତୁଳସୀ ଗଛ ହେଉଛି ମା ଲକ୍ଷ୍ମୀଙ୍କର ଏକ ରୂପ। ଯାହାଫଳରେ କି ତୁଳସୀ ଗଛକୁ ଯଦି ଆପଣ ପୂଜା କରୁଛନ୍ତି, ଦୀପ ଜାଳୁଛନ୍ତି, ତାହେଲେ ମା ଲକ୍ଷ୍ମୀ ଶାନ୍ତି ହୋଇଥାନ୍ତି ଏବଂ ନାରାୟଣ ମଧ୍ୟ ଶାନ୍ତି ହୋଇଥାନ୍ତି। ତୁଳସୀ ଗଛକୁ ପୂଜା କରିବା ଦ୍ୱାରା ଲକ୍ଷ୍ମୀ ନାରାୟଣ ଶାନ୍ତ ହୋଇଥାନ୍ତି ଏବଂ ଲକ୍ଷ୍ମୀ ନାରାୟଣ ଯଦି ଶାନ୍ତ ହେଉଛନ୍ତି, ତାହେଲେ ଆପଣଙ୍କ ଘରେ ଧନ ସମ୍ପତ୍ତି ପରିପୂର୍ଣ୍ଣ ହୋଇଥାଏ ଏବଂ ଦୁଃଖ କଷ୍ଟ ଦୂର ହୋଇଯାଇଥାଏ। ତୁଳସୀ ଚଉରା ପୂଜା କରିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ ଧନ ଧାନ୍ୟରେ କିଛି କମି ନଥାଏ, ଦରିଦ୍ରତା ଦୂର ହୋଇଯାଇଥାଏ। ଏବଂ ଘରର ଅଗଣାରେ ତୁଳସୀ ଗଛ ରଖିଲେ ଆମର ନକାରାତ୍ମକ ଶକ୍ତି ଦୂର ହୋଇକି ସକାରାତ୍ମକ ଶକ୍ତି ଉର୍ଜା ବଢ଼ିଥାଏ। ଏବଂ ତୁଳସୀ ଗଛର ମୂଳରେ ଦୀପ ଜାଳିବା ଦ୍ୱାରା ନାରାୟଣ ମଧ୍ୟ ଶାନ୍ତ ହୋଇଥାନ୍ତି ଏବଂ ଆପଣଙ୍କର ଦୁଃଖ କଷ୍ଟ ଦୂର ହୋଇଯାଇଥାଏ। କୁହାଯାଏ କି ତୁଳସୀ ମୂଳରେ ଦୀପ ଜାଳିବା ଦ୍ୱାରା ଆମର ଜୀବନର ଦୁଃଖ କଷ୍ଟ ଦୂର ହୋଇଯାଇଥାଏ ଏବଂ ଶତ୍ରୁ ବିଘ୍ନ ହୋଇଥାଏ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ନିହାତି କରିଦେବେ। ଯଦି କିଛି ତ୍ରୁଟି ରହିଥିବ, ତାହେଲେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ, କ୍ଷମା ମଧ୍ୟ କରିଦେବେ। ଜୟ ଜଗନ୍ନାଥ, ଶୁଭ ଦୀପାବଳି।